ତମକୁ କେତେ ଲୋକ ଦେଖୁଛନ୍ତି? 2 ଲକ୍ଷ ଲୋକ ଦେଖୁଛନ୍ତି। ହଁ ବା, ତମେ କହିବ ଏମାନଙ୍କୁ।
ତୁ କହିଲା ବେଳେ ସେ ଦେଖୁଛୁ?
ହଁ, ଏଇ ଦେଖୁଛନ୍ତି ନା ବସିକି। ତମକୁ ଦେଖୁଛନ୍ତି, ମତେ ଦେଖୁଛନ୍ତି, ତମେ ଯାହା କହୁଛ ସେ ଶୁଣୁଛନ୍ତି। ହଁ।
ହଉ, ସୁନା ପୁଅ।
ଭିଡ଼ିଓ ବନେଇବି।
ଦବ?
ହଁ, ପଇସା ଦବ। ଏବେ ଦେଇନି, 2 ମାସ ପରେ ଦବ କହିଛି। ହଁ, କଣ କହିବି?
ମୁଁ ଖର୍ଚ୍ଚ କରିବି। କେମିତି ଅଳ୍ପ ପାଟି ଯାଇଛି, କିନ୍ତୁ ଏମିତି ଦୀପ ଉଠି ଯାଇଥାନ୍ତା। ଭଗବାନ ରକ୍ଷା କରିଛି। ମାରି କ'ଣ ଅଛି ଔଷଧ?
ମାରିବ ଯାଇକି ହାତ କଟିଗଲା।
ଆଙ୍ଗୁଠି କାଟି ଯାଇଲାଣି। ଏ ସାନ ବଡ଼, ହଁ ବଡ଼ ବା ପକା ହେଲାଣି।
ଭଲ ନାହିଁ। ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ଭଲ ଜିନିଷ। ନାଇଁ, ଭଲ ଜିନିଷ ପଛେ ଦେଖେଇବି।
तो क्या नाचो मैं?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଅଭିଜିତ। ମୁଁ କଟକ ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରେ। ମାନେ ଏ ଇଣ୍ଟ୍ରୋ ମୁଁ ଲାଇଫ୍ରେ ବହୁତ ଥର ଦେଲିଣି, ମାନେ ମୁଁ ବହୁତ ଥର ଦେଲିଣି। ହଁ, ଭଲ କି ଏଇଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆଉ ଆପଣଙ୍କୁ ବି ସ୍ୱାଗତ କରୁଛି ଆପଣଙ୍କ ଛୋଟ ଭାଇର ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ। ହେଲେ ମୋ ଲାଇଫ୍ରେ ମୁଁ ବହୁତ ଫାଷ୍ଟ ଭିଡ଼ିଓ ବନେଇ ସାରିଲିଣି, କାହିଁକିନା ମୋର ତ ଏବେ କରେଣ୍ଟଲି କହିବି ୟୁଟ୍ୟୁବରେ ତିନିଟା ଚ୍ୟାନେଲ୍ ଅଛି ଆକୁ ମିଶେଇକି, ଆଉ ଇନଷ୍ଟା ଯଦି କହିବି କରେଣ୍ଟଲି ଚାରିଟା ଚ୍ୟାନେଲ୍ ଅଛି। ଆଉ ମୁଁ କେତେ କାଟି ଦେଇଛି ସେଇଟା ମୁଁ ଗଣିନି କେତେ କାଟି ଦେଇଛି, କାହିଁକିନା ମୁଁ ୟୁଟ୍ୟୁବ୍ ଲାଇନ୍ରେ ଅଛି 2022 ବା 23ରୁ। ସେବେଠୁ ଭାଇ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନଉଛି, କଣ୍ଟିନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରୁଛି। ହଁ, କଣ୍ଟିନ୍ୟୁ ଭିଡ଼ିଓ ବନଉନି, ବହୁତ ଭିଡ଼ିଓ ବନଉଛି, କଣ୍ଟିନ୍ୟୁ ବନେଇ ପାରିଲିନି, କାହିଁକିନା ମୁଁ ଜବ୍ କରୁଥିଲି 2 ବର୍ଷ ହେଲା ଗଞ୍ଜାମରେ ରହିକି। କିନ୍ତୁ ମୋ ଇଚ୍ଛା ହେଲା ଗୋଟେ କ୍ରିଏଟର୍, ଛୋଟ ଛୋଟିଆ ହଉ ପଛେ ଗୋଟେ କ୍ରିଏଟର୍ ବନିବା। ହେଲେ ମୁଁ କଣ୍ଟିନ୍ୟୁ ଭାଇ ଚେଷ୍ଟା କରୁଛି, ଭିଡ଼ିଓ ଏ କରୁଛି, ସେ କରୁଛି। ଗୋଟେ ଚ୍ୟାନେଲରେ 2 ମାସ 4 ମାସରେ ଗୋଟେ ଭିଡ଼ିଓ ପୋଷ୍ଟ ହେଉଥିଲା କି କଣ୍ଟିନ୍ୟୁ 4 ମାସ ଭିଡ଼ିଓ ପୋଷ୍ଟ କରି ତାପରେ ଭାଇ ରିଚ୍ ନ ମିଳିବ, ମନ ଭାଙ୍ଗିଯିବ, ଆଉ ପୁଣି ଭିଡ଼ିଓ କିଛି ପୋଷ୍ଟ କରିପାରିବେନି। ଏମିତି ହେଉଥିଲା ମୋ ସାଙ୍ଗରେ, ମାନେ କ'ଣ ଯେ କହିବି। କିନ୍ତୁ ଭାଇ ଏଥର ଜବ୍ ଛାଡ଼ି ଦେଇଛି। ଖାଲି ଜବ୍ ରହିଲାଠୁ ସିଆଡ଼େ ପଇସା ମିଳିଯାଉଥିଲା, ଆଉ ଟାଇମ୍ ସିଆଡ଼େ ଦେବାକୁ ପଡ଼ୁଥିଲା, ଇଆଡ଼େ ଦେବାକୁ ପଡ଼ୁଥିଲା, ଯେଉଁଥିରେ କି ମୁଁ କଣ୍ଟିନ୍ୟୁ ଏଥିରେ କାମ କରିପାରୁନଥିଲି। କାହିଁକିନା ମୋତେ ହେଇଗଲାଣି 20 21 ହେବ ମୋତେ, ଆଉ 2-4 ମାସରେ 21 ବର୍ଷ ହେଇଯିବ। ଆଉ ଭାଇ ଟାଇମ୍ ନାହିଁ ହାତରେ। 3-4 ବର୍ଷ ଲୋକ କ'ଣ କହିବେ, ଲୋକ ଦେଖୁଛନ୍ତି ଏମିତି ଭିଡ଼ିଓ କରୁଛି, ଲୋକମାନେ କ'ଣ କହିବେ, ଏଇଆ ସବୁ ଭାବି ଭାବି ଭାଇ ମୁଁ 3-4 ବର୍ଷ ଅଲରେଡ଼ି ମୋ ହାତରୁ ପଳେଇଲାଣି। ଆଉ ଗୋଟେ କଥା ଭାଇ, ଏ ଚ୍ୟାନେଲରେ ମୋ ସବସ୍କ୍ରାଇବର ହଁ ଏତେ ନାହାନ୍ତି। ଆଉ ଗୋଟେ ମନେ ଅଛି, ଗୋଟେ କଥା ମୋର ମନେ ଅଛି ପୁରା, ଯେବେ ମୁଁ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି 2022-23 କଥା କହୁଛି ଭାଇ, ଦିନକରେ ମୋର ହେଇଥିଲା 200 ଖଣ୍ଡ ସବସ୍କ୍ରାଇବର ହେଇଥିଲେ। କେମିତି ଜାଣିଛନ୍ତି ଭାଇ? ଆମ ଗାଁରେ ଯେତେ ଲୋକ ନାହାନ୍ତି, ଆମ ଗାଁ ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ, ଆଉ ମୁଁ ଏଇନା ଅଛି ଆମ ବିଲରେ। ଏଇଟା ଆମ ବିଲ। ଏବେ ଧାନ କଟାକୁ ଆଇଥିଲି। ବାପା ତାଙ୍କ ସକାଳୁ କାଟିକି ପଳେଇଲେଣି, ଗାଧୋଇ ପାଧେଇ ଖାଇ ପିଇ ଡ୍ୟୁଟି ପଳେଇଲେଣି। ସେଠି ଆମେ ଟିକେ ଅଳସୁଆ ଗୁଣ ଏମିତି ରହୁଛି। ମୁଁ ସେ ଲେଟ୍ରେ ଉଠିକି ଏବେ ଭାଇ ଆଇଲି। ଆମ ସାନ ଭାଇ ଏଇନା ଆସିବ, ସେ ବି କାଟିବ। ଆମେ ଅଳ୍ପ ଅଳ୍ପ କାଟି ଦେଇକି ଆମେ ଏତିକି କାଟିବୁ। ଦେଖ, ଏଇଠୁ ସେଇ ଯାଏଁ କାଟିବୁ। ଆଉ ଏଗୁଡ଼ା ସବୁ ବାପା କାଟୁଛନ୍ତି। ଆଉ କାଟିକି ଯିବୁ ଭାଇ। ଏ ଯେଉଁ ଗାଁ ଲୋକଙ୍କ କଥା ନୁହେଁ, ଶୁଣି ଶୁଣି ମୁଁ ମୋ 3-4 ବର୍ଷ ଅଲରେଡ଼ି ଲସ୍ ହେଇଗଲାଣି। ହେଲେ ଏମାନେ ଯେଉଁମାନେ ମୋ ନା ଗାଁରେ ବୁଲି ବୁଲି, ଗାଁ ଗାଁ ବୁଲି ବୁଲି 2000 5000 ସବସ୍କ୍ରାଇବ୍ କରିଦେବି ନା, ତାଙ୍କର ଗୋଟେ ଲୋକ ବି ମୋ ଭିଡ଼ିଓ କେହି ଦେଖିବେନି, ଗୋଟେ ଲୋକ। ମାନେ ଭିଡ଼ିଓ କରିବା ଅଭ୍ୟାସ ନାହିଁ। ମୁଁ ମୋ ଲାଇଫ୍ରେ ଯେଉଁ ମୋ ଦୁଇଟା ତିନିଟା ଚ୍ୟାନେଲ୍ ନାହିଁ, ସବୁଥିରେ ସର୍ଟ ଭିଡ଼ିଓ ବୋଧେ 400 500 ଲେଖା ଅପଲୋଡ଼ କରୁଛି। 400 500 ନୁହେଁ, 400 300 400 ଲେଖା ଅପଲୋଡ଼ କରୁଛି ସବୁ ଚ୍ୟାନେଲରେ। ହେଲେ ଲଙ୍ଗ୍ ଭିଡ଼ିଓ ବନୁ, ଲଙ୍ଗ୍ ଭିଡ଼ିଓ ମୋର ଲାଇଫ୍ରେ ବୋଧେ 6 7ଟା କି 8ଟା ଖଣ୍ଡେ ଭିଡ଼ିଓ ବନେଇ ଲଙ୍ଗ୍ ଭିଡ଼ିଓ, ଆଉ ସବୁ ସର୍ଟ ଭିଡ଼ିଓ। ସେଥିପାଇଁ ଭାଇ ହାତ କାଟିଲାଣି, ପେନ୍ ହେଲାଣି ମାନେ ଫୋନ୍ ଧରିକି। କିନ୍ତୁ ଭାଇ ପୁରା ଚେଷ୍ଟା ହେବ ଏଥର ପୁରା ଭିଡ଼ିଓ କରିବି, ଯାହା ବି ହଉଛୁ ହଉ, ପୁରା ଫୁଲ୍ ମୋଟିଭେସନ୍ ସହିତ ଭିଡ଼ିଓ ହେବ, ଯାହା ବି ହେଇଯାଉ। କହିଲେ ଏତିକି କାଟ, ଏଲାନି କାଟିଲୁ, ଏଲାନି କାଟିଲୁ। ତମ ଭାଇର ହାଲତ କଟିଗଲା, ତା ବାଜି କଟିଗଲା ସେ ଲାଇନ୍ରେ। ଅଭ୍ୟାସ ନଥିଲେ ଏମିତି ହୁଏ। ଲୋକ କେତେ ଲୋକ କାଟୁଛନ୍ତି, ସମସ୍ତେ କାଟୁଛନ୍ତି, କାହାର ବି ସମସ୍ତେ କଟିଥାଇପାରେ। ଦେଖ ହାତର ଅବସ୍ଥା ଦେଖ, ଏମିତି ହାତ ପୁରା ଶୁଖିକି କେମିତି ଦେଖାଯାଉଛି। ଏଠି କଟିଗଲା ହାତ ଏମିତି। ମୋ ହାତର ଅବସ୍ଥା ଏ ଗୋଟେ କଟିଯାଇଛି। ଫାଷ୍ଟ ବ୍ଲକରେ ବ୍ଲଡ଼। ଆଉ ଏତିକି ଦେଖ, ଏତିକି ମୁଁ କାଟିବି, ସିଏ ଏତିକି କାଟିବ, ତାର ପୁଣି ଏ ଲାଇନ୍ ଆସିବୁ, ମୁଁ ଏ ଲାଇନ୍ରେ ଆସିବୁ। ଏତିକି ସରିଲା ପରେ ଆଜିର ଭିଡ଼ିଓ, ମାନେ ଆଜିର ଭିଡ଼ିଓ ନାହିଁ, ଏତିକି ଧାନ ଆଜି କଟା ହେଇଯିବ ଆମ ବିଲ। ତ ଆମର ଏଇ ଆଉ ଗୋଟେ ବିଲ ହେଲା ଏଇଟା। ଆଉ ଏତିକି ଆଉ କାଟନା, ଆମେ ଏତିକି କାଟିଦେବୁ। ନାଇଁ ନାଇଁ, ଆମେ ଏତିକି କାଟିଦେବୁ।
ଆଉ ତମେ ମୂଳକି ତମ
ମୂଳୁ ଧରିକି କାଟିଲେ ତାର ଯିଏ ବୁଝେଇକି କାଟିବନି ଭିଡ଼ିଓ ତ କ'ଣ?
ଶୀତ ଛାଡ଼ିନି ଏତେବେଳେ। ଖାଇଦେବୁ ଯା, ଭାତ ଖାଇଦେବୁ ଯା।
କ'ଣ ହେଇଛି?
ଆସିନଥିଲା କେତେବେଳେ ଆଇଲୁ?
କାଲି ଆଇଲି ବା। ଆସିକି ଧାନ କାଟିବା ଯାଇଥିଲି। ସେଇଟା ଆଙ୍ଗୁଠି କଟିଗଲା ବା ଏଇଠି।
ମତେ ମସ୍ତ ହେଇଯାଉ, ତୁ କାହିଁକି ଯାଉଥିଲୁ?
ଧାନ କାଟିଲି ବା।
କେମିତି ଅଳ୍ପ କାଟି ଯାଇଛି କିନ୍ତୁ ଏମିତି ଦୀପ ଉଠି ଯାଇଥାନ୍ତା। ଭଗବାନ ରକ୍ଷା କରିଛି। ମାରି କ'ଣ ଅଛି ଔଷଧ?
ମାରି ଔଷଧ ଯାଇକି ବା।
ମାର ମାର, କାହିଁ ଯାଉଥିଲୁ ଆଜି ଶନିବାର?
ହଁ, ମୁଁ ଯାଉଛି। ଭାଇ କୁହା ହେଲା? ଶୋଇପଡ଼ିଲାଣି। ବୋ ଆଇଲି। ଏଇଠି ଧାନ ପଡ଼ିବ। ଧାନ କଟାଇକି ଆଇଲେ ଏଇଠି ପଡ଼ିବ ଏ ଏରିଆରେ। କିଏ ଦେଖ, ହାତ କଟିଗଲା।
ଆଙ୍ଗୁଠି କାଟି ଯାଇଲାଣି। ଏ ସାନ ବଡ଼, ହଁ ବଡ଼ ବା ପକା ଖାଇଲାଣି ଏବେ।
ହ୍ୟାଲୋ ମାଉସୀ, ନମସ୍କାର।
ଠିକ ଅଛି।
ହଉ ହଉ।
ହଁ, ହଉ ହଉ ହଉ।
ବୋଲ, କାଟ କାଟୁନୁ। ଆଚ୍ଛା, ତ ଏ ଫୋନ୍ ତୋର ହେଲା ତାହେଲେ? ହଁ, ତୁ ସେ ଖୁସିରେ କ'ଣ ଖାଇବାକୁ ଚାହୁଁଛୁ?
ହଁ, ସାଙ୍ଗେ ସାଙ୍ଗେ ହେଇଗଲା।
ଫୋନ୍ ଆଇଲା ନ ଫୋନ୍। ଏଠି ଭାତ ବହିଛି। ଚାଲ ଦେଖାଉଛି। ଧାନ କାଟି ଆଇଲେ ଘରକୁ। ଇଏ ରହିଲା କୁଲା। ଏଠି ଆମ ଧାନ ଗଦା ହେଇ ଧାନ ବସିବ। ଧାନ ପୁରେଇବେ ନା, ଧାନ ପୁରେଇ ଦେଇକି ପଳେଇବେ। ଆଉ ନା, ମୁଁ ଏଇନା ଘରେ ଅଛି, ଯିବିନି।
ଦେଖାନା ବାପା ଏଇନା ନଡ଼ା ହଉଛନ୍ତି।
କୋଉଠି? କଟକରେ। କଟକରେ ବା ମୁଁ ଅଲଗା କାମ କରୁଛି, ଏ କାମ ନୁହେଁ। ମୋ କାମ ହେଲା ଏମିତି ଭିଡ଼ିଓ ବନେଇବା କାମ ମୋର ଏଇନା। ସତରେ ଏଇନା ଏଇ କାମ ଅଛି। ମୁଁ ଏଇନା 2-3 ମାସ ହେଲା ଏଇ କାମ କରିବି, ଭିଡ଼ିଓ ବନେଇବି। ହଁ, ପଇସା ଦବ। ଏବେ ଦେଇନି, 2 ମାସ ପରେ ଦବ କହିଛି। ହଁ, କ'ଣ କହିବି?
ମୁଁ ଖର୍ଚ୍ଚ କରିବି, ଭଲ ପଇସା ଦବୁ।
ସେ ମନା କହୁଛି ଯେ ଭିଡ଼ିଓ ଯାର ନାହିଁ, ୟୁଟ୍ୟୁବ୍ ଯାର, ସେ ମନା କହୁଛି, 2 ମାସ ପରେ ଯାଇ ପଇସା ଦେବି।
ମୁଁ ଘର ଦ୍ୱାର ଛାଡ଼ିକି ଆଇଛି, ଏ କାମ କରୁଛି, ମତେ ପଇସା ଦେଲେ
ସିଏ ଏଇନା କହିଲା ଏ ଭିଡ଼ିଓ ନୁହେଁ, ସିଏ ଏଇନା କହିଲା ତୁ 2 ମାସ ଘରେ ରହି ଭିଡ଼ିଓ କର, 2 ମାସ ପରେ ଯାଇ ପଇସା ଦେବି କହିଲା। ତମକୁ କେତେ ଲୋକ ଦେଖୁଛନ୍ତି? 2 ଲକ୍ଷ ଲୋକ ଦେଖୁଛନ୍ତି। ହଁ ବା, ତମେ କହିବ ଏମାନଙ୍କୁ।
ତୁ କହିଲା ବେଳେ ସେ ଦେଖୁଛୁ?
ହଁ, ଏଇ ଦେଖୁଛନ୍ତି ନା ବସିକି। ତମକୁ ଦେଖୁଛନ୍ତି, ମତେ ଦେଖୁଛନ୍ତି, ତମେ ଯାହା କହୁଛ ସେ ଶୁଣୁଛନ୍ତି। ହଁ।
ହଉ, ଶୁଣା।
ହଁ, ଦେଖ, ଏଠି ଏଗୁଡ଼ା ହେଲା ଧାନରୁ ବାହାରେ ଅଗାରି। ଆଉ ଏଠି ଧାନ କଟା ହେଇକି ଗଦା ହେଇଛି। ଆଉ ଏତିକି ଧାନ ବାଡ଼ା ହେଇସାରିଲାଣି, ଭଗା ବାହାର ଏ ବାଡ଼ା ହେଲାଣି। ଏ ବାଡ଼ା ପାଇଁ ଥୁଆ ହେଉଛି। ଏ ବାଡ଼ା ହେଇକି ନରା ପଡ଼ିଛି ଏଠି। ନରା ମାନେ ଗଦା ଦିଆହେଲାଣି ବାଡ଼ା ହେଇକି। ମାନେ ଆମ ଗାଁରେ ଏମିତି ଏଇ ଯେଉଁ 3-4 ମାସ କାମ, ସେ 4 ମାସରେ ଯେତିକି ଧାନ ବାହାରେ ଆମ ବର୍ଷ ସାରା ଖାଇକି ଆହୁରି ବଳିବ। ମାନେ ଚାଷୀ ଘର ଛୁଆ ନା, ଯେତିକି ଧାନ ଚାଉଳ ବାହାରିବନି, ଏତିକି ଧାନ ଗଦା ହେଇଛି। ଆମର ଧାନ ଆସିନି ବିଲରେ, ଆଉ କଟା ହେଉଛି। ଦେଖୁଥିଲ, କାଟୁଥିଲି, କଟା ହେଉଛି, ଆଉ କଟା ହେଇନି। ଯେତିକି ବାହାରେ ବର୍ଷ ସାରା ଖାଇକି ଆହୁରି ବିକିବୁ। ବସନା, ଆମର ଏତିକି 4 ମାସରେ ଚାଉଳ ବାହାରୁଛି ଧାନ, ଆମେ ବର୍ଷ ସାରା ଖାଇକି ଆଉ ବିକୁନେ।
ହଁ।
ନୁହେଁ? ଆଉ 4 ମାସ କାମ କଲେ ବର୍ଷ ସାରା ଖାଇକି ଆଉ ଚାଉଳ ବିକୁଛେ। ସେଇ ହେଲା କଥା। ଏଇନା ଏତିକ ପୁଣି ଏତିକରୁ ଧାନ ବାହାରିବ ନା ଆଦୁ ଧାନ ବାହାରିବ ନା ଆଉ? ସେ ହେଲା ତ ଏତିକ ପୁଣି ଝଡ଼ା ଝଡ଼ି ହେଲା, ଆଦୁ ଧାନ ବାହାରିବ ଆଉ କେତେ 5-6 କିଲୋ। କ'ଣ କହିଲ?
ଆମର ଚାଷ ବନ୍ଦି ଗାଁ।
ହଁ, ଆମ ଚାଷ ଘର, ଆମେ ଚାଷୀ ଘର ଛୁଆ, ଆମେ କ'ଣ କରିବୁ?
ମୂଷା ମାନେ ଆମର ଧାନ ମୂଷା ଖାଉଛନ୍ତି, ମେଞ୍ଚାଏ ମୂଷା ନୁହେଁ।
ଧାନ ଚାଉଳରେ ଘରେ ପଶୁନାହାନ୍ତି, ଖାଇବା ତର ନାହିଁ।
କ'ଣ?
କହିବୁ, ଆମର ଖାଇବା ପିଇବା ତର ନାହିଁ। ପୁଅ ଝିଅ ସବୁ ଖଟୁଛନ୍ତି ଧାନ ଚାଉଳରେ।
ମୋ ବୋଉ ଆସିବ ଏଇନା, ମୁଁ କୁଲା ନେଇକି ଆଇଲି, ବୋଉ ନା ଅଖା ନେଇକି ଆସିବ। ଏତିକି ଧାନ ଦେଖ, ଧାନ ଦେଖିବ, ରୁହ ଦେଖାଉଛି। ଏଇଟା ଏ ଧାନ ସବୁ ମେସିନ୍ରେ କଟା ହେଇଛି। ମେସିନ୍ ଦୂର ବିଲ, ମାନେ ଯେଉଁଟା ଦୂର ଦୂର ବିଲ, ସେ ଧାନ ସବୁ ମେସିନ୍ରେ କଟା ହେଇଯାଉଛି। ହେଇ ଦେଖ, ହେଇ ଅଭାବ ନାହିଁ, ନୋଟ ଅଭାବ। ହଁ।
ଚାଷ ନଥିବ, ସେ କାବା ହେଇଯାଉଛନ୍ତି।
ହଁ, ସେ ସବୁ ଜିନିଷ କିଣିକି ଖାଉଛନ୍ତି। ଆମର ସବୁ ଜିନିଷ ବିଲରେ ହେଉଛି।
ଧାନ ଚାଉଳ ଅମଳ କରୁଛନ୍ତି।
ହଁ। ହୁଁ।
ଏମିତିଆ କାମ ପାଇବେ କୋଉଠୁ, କରିବେ କୋଉଠୁ?
ତାଙ୍କ ବିଲ ଥିଲେ ସିନା କରିବେ। ତାଙ୍କ ବିଲ, ଆମର ବିଲ ସିନା ଅଛି।
ଭୋଗଲା ଦେଖିବେ ବସିକିରି ଗୋଡ଼ ଉପରେ ଗୋଡ଼ ପକେଇକି।
ଅଣିକିଆ ପାଖରେ ନଥିବ, ଟଙ୍କାଏ ପଞ୍ଚା ପୁଅ କହିବ ମୁଁ ଅମିତାଭ ବଚ୍ଚନ।
ଏତିକି ଧାନ ଆହୁରି କଟା ହବ, ମାନେ ବର୍ଷ ସାରା ପାଇଁ ଧାନ ଟେନସନ୍ ନାହିଁ। ଧାନ ବା ଚାଷୀ ଘର ଛୁଆ। ହଉ, ମୁଁ ରହିଲି, ଧାନ ପୁରିଲା ପରେ କଣ୍ଟିନ୍ୟୁ କରୁଛି। ରହିଲି, ଏତିକି ଥାଉ। ଆଙ୍କର ଯୋଉ କଳାଟା ଅଛି, ଭଲ କଳାଟା ପଳେଇଲା। ଧାନ ବା ଏଇ ସବୁ ଧାନ ବୁହା ହେଇଗଲା ଏଠିକି ଅଛି। ସବୁ ଧାନ ବସ୍ତା ହେଇକି ଏଠି ପଶିଗଲା। ଭାଇ, ଭାଇ, ହାଇ ହାଇ ଭାଇ, ହାଇ ଟିକେ କରିଦିଅ। ଇଆଡ଼େ ଅନଉନୁ ଟିକେ। କାଳୁ, କାଳୁ ଭାଇ, କାଳୁ ଭାଇ, କାଳୁ ଭାଇ, ମୋରି ବା ହାଇ ଟିକେ କରିଦେ। ତୁ କଣ, ତୁ ଗୋରା ଦେଖାଉଛୁ ବେ? ଆବେ ଗୋରା ଦେଖାଉଛୁ ସତରେ ବେ। ହେ ଦେଖ ଦେଖ, ହାତ ଗଲେ ହାଇ ତମ ହାତ ଗଲେ ମତେ ପଡ଼ିବ। ଏ କଳା କରୁଛ ନାଇଁ କଳାଟା? ସେଇଟା ମୁଁ ରଖିବି ଆଣିବା।
ଏଇଟା?
ହଁ।
ମୁଁ ଗୋଟେ ଆଣିବି, କହିବୁ ତ।
ତୁ କୋଉଠି ଆଣିବୁ? ସେଇଠୁ ଆଣିବୁ?
ତମର ଗୋଟା କଳା ରଖିଛନ୍ତି ତତେ, ଆଉ କଣ କରିବୁ?
ଏଇ ଭିଡ଼ିଓ ଗୋରା ଦେଖାଉଛି। ଧାନ ମାନ ପଳେଇଲା। ମାନେ ମୁଁ ଜାଣିଲି, ମୁଁ ଫାଷ୍ଟ ଭିଡ଼ିଓ ଏତେ ଲମ୍ବା ହେବା କଥା ନୁହେଁ। ଫାଷ୍ଟ ଭିଡ଼ିଓ ହାର୍ଡ଼ଲି 5 ମିନିଟ୍ ଭିଡ଼ିଓ କରି ଅପଲୋଡ଼ କରିବା କଥା, ଜମା ଭ୍ୟୁ ଯିବନି। ମୁଁ ଫାଷ୍ଟ ଭିଡ଼ିଓ ମୋର ଅଧଘଣ୍ଟା ଉପରକୁ କ୍ରସ୍ କରିଗଲାଣି। କାଟିକୁଟି ଏଡ଼ିଟିଂ କରିବାକୁ ପଡ଼ିବ। ଇଏ ହେଲା କାଳୁ। ଇଏ ସବୁବେଳେ ମୋ ସାଙ୍ଗେ ଦେଖିବ, ଯେତେବେଳେ ମୋର ଭିଡ଼ିଓ କରିବି ସବୁବେଳେ ମୋ ପାଖରେ ଥିବ। କାହିଁକିନା ଇଏ କାଳୁ ମୋ ସାଙ୍ଗରେ ରୁହେ ସବୁବେଳେ। କି ହସ! ହଉ ଛାଡ଼, ମୁଁ ବାହାରି ସାରିଲି, ଗାଧୋଇ ପାଧେଇ ସାରିଲିଣି। ଏ ନୂଆ ଚପଲ ଭାଇ ଦେଖ, ନୂଆ ଚପଲ ଆଣିଲି ଭାଇ, ଦେଖ ଦେଖ ନା, ଭଲ ଲାଗୁନି ଭାଇ? ହସୁଛୁ ଖାଲି। ସଇଲା। ମୁଁ ଆଜି ଭାଇ ମୁଁ ଯାଉଛି ଖେଳିବାକୁ। ଖେଳିକି ଆଇଲେ ରାତିରେ ପୁଣି ଏଡ଼ିଟିଂ ଫେଡ଼ିଟିଂ ଭିଡ଼ିଓ ହେବ। ଆଉ କାଲିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ ହେବ, କାହିଁକିନା କାଲି ଗୋଟେ ଭିଡ଼ିଓ କରିଥିଲି, ଆଜି ଫାଷ୍ଟ ଭିଡ଼ିଓ। ଦୁଇଟା ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ରଖିବାକୁ ପଡ଼ିବ, କାଲି ପୁଣି ଅପଲୋଡ଼ ହେବ। ଏଇଠି ରହିଲା ଧାନ। ରହିଲି। ଆଜିର ଭିଡ଼ିଓ କିଛି ବି କିଛି ଭୁଲ ହେଇଥିବ, ଜାଣିଥିବ ଫାଷ୍ଟ ଭିଡ଼ିଓ ଯେମିତି ହେଲେ ମୁଁ ଜାଣିଛି ଭୁଲ ଭାଲ ହେଇଥିବ। ଯଦି କିଛି ବି ଭୁଲ ହେଇଥିବ ଭାଇ, ସାନ ଭାଇ ଭାବିକି ସବୁ ଯାକ କମେଣ୍ଟ କରିଦେବ, ମୁଁ ଜାଣିଦେବି ମୋର କେଉଁଠି କ'ଣ ଭୁଲ ରହିଲା। ଭାଇ, ଆଜି ପାଇଁ ଏତିକି ରହିଲି। ଜୟ ସିଆରାମ।